ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ହଳଦୀ ବ୍ୟବହାର କରିଥାଉ। ହଳଦୀ କେବଳ ଖାଦ୍ୟକୁ ରଙ୍ଗୀନ କରିନଥାଏ, ଏହା ଖାଦ୍ୟକୁ ମଧ୍ୟ ସ୍ୱାଦିଷ୍ଟ କରିଥାଏ। ତେବେ ହଳଦୀରେ ବହୁ ଆୟୁର୍ବେଦିକ ଗୁଣ ଭରି ରହିଛି। ଦୈନିକ ହଳଦୀ ବ୍ୟବହାର ଅନେକ ରୋଗରୁ ମୁକ୍ତି ଦେଇଥାଏ। ଭାରତୀୟ ଜୀବନଶୈଳୀରେ ହଳଦୀର ଉପକାରିତା ଅନନ୍ୟ। ତେବେ ଜାଣନ୍ତୁ କଞ୍ଚା ହଳଦୀରେ କେତୋଟି ଉପକାରୀ ଗୁଣ। କଞ୍ଚା ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ଥାଏ। ହଳଦୀ ତ୍ୱଚା ଉଜ୍ଜଳ କରିବା ସହ ଶରୀରରେ ଲଗାଇବା ଦ୍ୱାରା ଚର୍ମ ରୋଗ ହୋଇନଥାଏ। ଏହା ମୁହଁରେ ଲଗାଇବା ଦ୍ୱାରା କଳା ଦାଗ ଧୀରେ ଧୀରେ ଲିଭିଯାଏ। ହଳଦୀ ଗୁଣ୍ଡରେ ଥିବା ପୋଷକ ତତ୍ତ୍ୱ କ୍ୟାନ୍ସର ରୋଗ ପ୍ରତିରୋଧକାରୀ। ଏହା ଶରୀରରେ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବା ସହ ହଜମ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ। ହଳଦୀକୁ ନ୍ୟାଚୁରାଲ କଣ୍ଡିସନର ଭାବେ ବ୍ୟବହାର କରାଯାଏ। ପ୍ରତିଦିନ ସକାଳେ ଖାଲି ପେଟରେ କଞ୍ଚା ହଳଦୀକୁ ବାଟି ପିଇଲେ କୃମି ଭଳି ସମସ୍ୟା ଦୂର ହୋଇଥାଏ। ସକାଳୁ ଉଷୁମ ପାଣିରେ ହଳଦୀ ମିଶା ପାଣି ସେବନ କଲେ ପେଟରେ ଥିବା ସବୁ ସମସ୍ୟା ଦୂର ହୋଇଥାଏ। କେବଳ ରୁପି ସମସ୍ୟା ନୁହେଁ, ହଳଦୀ କେଶ ଝଡ଼ିବା ରୋକିବା ସହ କେଶକୁ ଚମକ ଦେଇଥାଏ। ଏହା ସହ ହଳଦୀ ବିଭିନ୍ନ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ନିୟମିତ ହଳଦୀ ପାଣି ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହଳଦୀରେ କ୍ୟୁମିନ୍ ନାମକ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ଏହା ସହ ହଳଦୀ ରକ୍ତକୁ ପରିଷ୍କାର ରଖିଥାଏ। ହଳଦୀ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଆଉ ଏକ ବିଶେଷ ଗୁଣ ହେଲା, ଏହା ଆମ ଶରୀରରେ ଥିବା ଗ୍ଲୁକୋଜକୁ କମ୍ କରିଦିଏ। ଏହା ଡାଇବେଟିସ୍କୁ ଠିକ୍ କରିବାରେ ସାହାଯ୍ୟ କରେ। କଞ୍ଚା ହଳଦୀ ଇନ୍ସୁଲିନ୍ ମାତ୍ରାକୁ ସନ୍ତୁଳିତ ରଖିଥାଏ। ମଧୁମେହ ରୋଗୀ ପାଇଁ ହଳଦୀ ଲାଭଦାୟକ ହୋଇଥାଏ। ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇଲେ ଶରୀରରେ ହେଉଥିବା ଥଣ୍ଡାରୁ ଉପଶମ ମିଳିଥାଏ। ଏହା ପାକସ୍ଥଳୀରେ ଥିବା ଟକ୍ସିନ୍କୁ ଦୂର କରିଥାଏ। ହଳଦୀ ନିୟମିତ ସେବନ ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଏହା କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରିତ ରଖିଥାଏ। ହଳଦୀ ଶରୀରକୁ ଜୀବାଣୁଠାରୁ ଦୂରରେ ରଖିଥାଏ। ସବୁଠାରୁ ବଡ଼ କଥା ହେଲା, ହଳଦୀ ବ୍ୟବହାର କଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥାଏ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।